ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଖବର, ଯାହାକି ଆପଣଙ୍କ ପାଠପଢ଼ାରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ନ୍ୟୁଜ୍ଟି ଆପଣଙ୍କ ପାଇଁ ଆସୁଛି। ପ୍ରତିଦିନ ଡାଏରୀ ଲେଖିବେ ସ୍କୁଲ ପିଲା, ନିଜର ଅନୁଭୂତି ଲେଖିବେ ଏବଂ ତଦାରଖ କରିବେ ଶିକ୍ଷକ। ବର୍ତ୍ତମାନ ସମୟରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଓଡ଼ିଆ ମାଧ୍ୟମ ସ୍କୁଲ ପିଲା ପ୍ରତ୍ୟେକ ଦିନ ଡାଏରୀ ଲେଖିବେ। ସେଥିରେ ସେମାନେ ନିଜର ଅନୁଭୂତି ସମ୍ପର୍କରେ ଉଲ୍ଲେଖ କରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭାଷା ଜ୍ଞାନ ଓ ଲିଖନ ଦକ୍ଷତାର ବୃଦ୍ଧି ପାଇବ। ଲକଡାଉନ୍ ସମୟରେ ଅନଲାଇନ୍ ପାଠପଢ଼ା ବିରକ୍ତି ପ୍ରକାଶ କରୁଥିବାରୁ ପିଲାମାନଙ୍କୁ ଏହି ବିରକ୍ତି ବୋଧରୁ ମୁକୁଳାଇବା ପାଇଁ ଏହିସବୁକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଏହିପରି ନିଷ୍ପତ୍ତି ନେଇଛି। ବୋର୍ଡ଼ର ସମ୍ପାଦକ ଶ୍ରୀକାନ୍ତ ତରାଇ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଷଷ୍ଠ ଶ୍ରେଣୀ ପିଲା ଛଅଟି ବାକ୍ୟରେ, ସପ୍ତମ ଶ୍ରେଣୀ ପିଲା ସାତଟି ବାକ୍ୟରେ, ଅଷ୍ଟମ ଶ୍ରେଣୀ ପିଲା ଆଠଟି ବାକ୍ୟରେ, ନବମ ଶ୍ରେଣୀ ପିଲା ନଅଟି ବାକ୍ୟରେ, ଦଶମ ଶ୍ରେଣୀ ପିଲା 10ଟି ବାକ୍ୟରେ ପ୍ରତ୍ୟେକ ଦିନ ଡାଏରୀ ଲେଖିବେ। ଉଭୟ ଇଂରାଜୀ, ଓଡ଼ିଆ ମାଧ୍ୟମରେ ପିଲାମାନେ ଲେଖିପାରିବେ। ଯେଉଁ ପିଲାମାନଙ୍କର ପସନ୍ଦ ଯେପରି ସେମାନେ ଲେଖିପାରିବେ। ଏହା ସହିତ ପିଲାମାନେ ଚାହିଁଲେ ମଧ୍ୟ ହିନ୍ଦୀ ଏବଂ ସଂସ୍କୃତ ଭାଷାରେ ନିଜର ଡାଏରୀ ଲେଖିପାରିବେ। ଏପରିକି ଯେଉଁ ଶ୍ରେଣୀ ପାଇଁ ଯେତିକି ବାକ୍ୟରେ ଲେଖାଯିବା କଥା କୁହାଯାଇଛି, ତାଠାରୁ ଅଧିକ ବାକ୍ୟରେ ମଧ୍ୟ ପିଲାମାନେ ନିଜ ଅନୁଭୂତି ଲେଖିପାରିବେ। ଏହି ଡାଏରୀ ଲିଖନ କାର୍ଯ୍ୟ ଶ୍ରେଣୀ ଶିକ୍ଷକମାନେ ନିୟମିତ ଭାବରେ ତଦାରଖ କରିବେ ଓ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଏସବୁ ନିୟମିତ ରେକର୍ଡ଼ ରଖି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତି ମାସରେ ଅନ୍ତତଃ ଦୁଇଥର ଏହି କାର୍ଯ୍ୟକୁ ତଦାରଖ କରିବେ ଓ ଏହାର ଉପଦେଷ୍ଟା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକକୁ ଚିଠିରେ ଉଲ୍ଲେଖ କରି ଜଣାଇବେ। ଛାତ୍ରଛାତ୍ରୀମାନେ କୌଣସି ଟିପା ଖାତାରୁ ଡାଏରୀ ଭାବେ ବ୍ୟବହାର କରିପାରିବେ ନାହିଁ। ତୁରନ୍ତ ଏହିପରି ଡାଏରୀ ଲିଖନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ଯଦି ଏମିତି କାର୍ଯ୍ୟ କରାଯାଉଛି, ତେବେ ପିଲାମାନଙ୍କର ଶିକ୍ଷାରେ ବିକାଶ ହେବ ଏବଂ ଭାଷା ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଏବଂ ସେକେଣ୍ଡରେ ଆପଣଙ୍କର ଆସୁଛି, ଲକଡାଉନରେ ଯୁକ୍ତ ଦୁଇ ଖାତା ଦେଖା ଅନୁମତି ମିଳିଛି। ଯେପରି ବର୍ତ୍ତମାନ ସମୟରେ ଲକଡାଉନ୍ ଯୋଗୁଁ ଖାତା ଦେଖା ହୋଇପାରୁନଥିଲା, କିନ୍ତୁ ବର୍ତ୍ତମାନ କୁହାଯାଇଛି ଯେ ଆପଣଙ୍କର ଲକଡାଉନରେ ଯୁକ୍ତ ଦୁଇ ଖାତା ଦେଖିବାକୁ ଅନୁମତି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମରେ ଲକଡାଉନ୍ ଜାରି ରହିଛି। ତେଣୁ ଏହି ଅଞ୍ଚଳରେ ଯୁକ୍ତ ଦୁଇ ଉତ୍ତର ଖାତା ମୂଲ୍ୟାୟନ ହେବ କି ନାହିଁ, ତାହାକୁ ନେଇ ଅଧ୍ୟାପକ ଅଧ୍ୟାପିକା ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଲକଡାଉନ୍ ହୋଇଛି, ତେଣୁ କେତେକ କେନ୍ଦ୍ରକୁ ଅଳ୍ପ ସଂଖ୍ୟକ ଅଧ୍ୟାପକ ଆସୁଥିଲା ବେଳେ ମୂଲ୍ୟାୟନ ପ୍ରଭାବିତ ହେଉଛି। ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁମତି ଲୋଡ଼ାଯାଇଛି। ଆଜି ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ର ଚିଠି ଲେଖି CHSEକୁ ଅଧ୍ୟକ୍ଷକୁ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେଣୁ ଲକଡାଉନ୍ ସମୟରେ ଖାତା ମୂଲ୍ୟାୟନ ଚାଲିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଦ୍ୱାରା ଜାରି କରାଯାଇଥିବା କୋଭିଡ଼ ଗାଇଡ଼ଲାଇନକୁ ଆଧାର କରି ମୂଲ୍ୟାୟନ ପ୍ରକ୍ରିୟା ଜାରି ରଖ। ସୂଚନାଯୋଗ୍ୟ ଯେ ଉକ୍ତ ଚାରୋଟି ଜିଲ୍ଲା ରାଉରକେଲା ମହାନଗର ନିଗମରେ ମୋଟ 35ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଲକଡାଉନ୍ ସଟଡାଉନ୍ ଏରିଆ ରହିଛି, ସେଥିରେ ମଧ୍ୟ ମୂଲ୍ୟାୟନ କରାଯିବ, ଯାହାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ନ୍ୟୁଜ୍ ଆସୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଆଜିର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍ଟି କ'ଣ ଅଛି, ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ NIT ଏବଂ CFTI, NIT CFTIରେ ନାମଲେଖା ନିୟମ ପରିବର୍ତ୍ତନ କରାଗଲା। ଯେପରି ଆପଣମାନେ ଜାଣିଛନ୍ତି, National Institute of Technology NIT, ଯାହାକି ଏବେ ସେଣ୍ଟ୍ରାଲ ଫଣ୍ଡେଡ଼ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍, ଏହାର ନାମଲେଖା ପ୍ରକ୍ରିୟାରେ ତୁରନ୍ତ ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ JEE ମେନ୍ ର୍ୟାଙ୍କକୁ ଆଧାର କରି ନାମ ଲେଖାଯାଇପାରିବ ବିଦ୍ୟାର୍ଥୀ। ପୂର୍ବରୁ ଯୁକ୍ତ ଦୁଇ ପାଠ୍ୟକ୍ରମର 75 ମାର୍କ ଏବଂ ଟପ୍ 20 ତାଲିକାକୁ ଅନୁଧ୍ୟାନ କରାଯାଉଥିଲା। ତେବେ ଚଳିତ ବର୍ଷ ଏହାକୁ ଅନୁଧ୍ୟାନ କରାଯିବ ନାହିଁ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ NIT ଏବଂ CFTI, NIT ଏବଂ CFTIରେ ପ୍ରତିଷ୍ଠାନରେ ନାମ ଲେખાଇବାକୁ ହେଲେ JEE ମେନ୍ ସହ ଯୁକ୍ତ ଦୁଇ ସାର୍ଟିଫିକେଟ୍ରେ 75% ମାର୍କ ହିସାବକୁ ନିଆଯିବ। ଚଳିତ ବର୍ଷ କରୋନା ଯୋଗୁଁ ଏହି ନିୟମକୁ କୋହଳ କରାଯାଇଛି। ସେହିପରି IITରେ ପ୍ରତିଷ୍ଠାନରେ ନାମ ଲେଖା ନିମନ୍ତେ JEE ଆଡ଼ଭାନ୍ସ ର୍ୟାଙ୍କକୁ ଆଧାର କରି ବିଦ୍ୟାର୍ଥୀମାନେ ନାମ ଲେଖିପାରିବେ। ଦେଖନ୍ତୁ, ଯେଉଁମାନେ IIT କରିବେ, ସେମାନେ ନିଜର JEE ମେନ୍ ଆଡ଼ଭାନ୍ସର ର୍ୟାଙ୍କ ଅନୁସାରେ ସେମାନଙ୍କୁ ଆଡ଼ମିସନ୍ ମିଳିବ। କିନ୍ତୁ ଯେଉଁମାନେ ଏନ୍ଆଇଟିରେ ଏବଂ ଆପଣଙ୍କର ଏସ୍ଏଫ୍ଟିଆଇରେ କରିବେ, ସେମାନଙ୍କର ଜେଇ ମେନ୍ର ର୍ୟାଙ୍କ ସହିତ ଯୁକ୍ତ ଦୁଇର 75% ମାର୍କକୁ ହିସାବକୁ ନିଆଯିବ। ବର୍ତ୍ତମାନ ସମୟରେ ଏହା ରହିଛି ଶିକ୍ଷା ଖବର। ଏହାପରେ ଫ୍ରେଣ୍ଡସ୍, ରହିଛି ସବୁଠୁ ବଡ଼ ଶିକ୍ଷା ଖବର, ଯେପରି ଉଚ୍ଚ ଶିକ୍ଷାନୁଷ୍ଠାନରେ ଫଳପ୍ରଦ ହେଉନି ଅନଲାଇନ୍ ଶିକ୍ଷା। ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଫଳପ୍ରଦ ହେଉନାହିଁ ଅନଲାଇନ୍ ଶିକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କରୋନାକୁ ନେଇ ଉପୁଜିଥିବା ସ୍ଥିତି ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ପାଠପଢ଼ା ବନ୍ଦ ରହିଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ ହେବା ଯୋଗୁଁ ସବୁ ଶିକ୍ଷାର୍ଥୀ ଅନଲାଇନ୍ରେ ପାଠପଢ଼ା ସୁବିଧା ପାଇପାରୁନାହାନ୍ତି। ତେବେ ଏହି ପାଠପଢ଼ାକୁ 100% ଛାତ୍ରଛାତ୍ରୀ ଉପକୃତ ହୋଇନଥିବାର ସୂଚନା ମିଳୁଛି। ମୁଖ୍ୟତଃ ଇଣ୍ଟରନେଟ୍ ବାଧକ ସାଜୁଥିଲା ବେଳେ କିଛି ବିଦ୍ୟାର୍ଥୀ ନିକଟରେ ସ୍ମାର୍ଟଫୋନ୍ ନଥିବାରୁ ପାଠ ପଢ଼ିପାରୁନାହାନ୍ତି ବିଦ୍ୟାର୍ଥୀ, ଯାହାଦ୍ୱାରା କି ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ ଏବଂ ପିଲାମାନେ ମଧ୍ୟ ଅନଲାଇନ୍ ଶିକ୍ଷାର ମହତ୍ତ୍ୱ ମାନେ ପହଞ୍ଚି ପାରୁନାହିଁ ତାଙ୍କ ପାଖରେ, ଯାହାଦ୍ୱାରା କି ବାଧାପ୍ରାପ୍ତ ହେଉଛି ଆପଣଙ୍କର ଯେପରି ଯୁକ୍ତ 3 ଏବଂ ଯୁକ୍ତ 2 ପିଲାମାନଙ୍କୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସେମାନଙ୍କୁ ଅନଲାଇନ୍ରେ ପାଠ ପଢ଼ାଯିବ। କିନ୍ତୁ ସମସ୍ତଙ୍କ ପାଖରେ ନା ଇଣ୍ଟରନେଟ୍ ସୁବିଧା ଅଛି, ନା ସ୍ମାର୍ଟଫୋନ୍ର ପ୍ରଭାବ ରହିଛି, ଯେଉଁଥିପାଇଁ କି ଅନେକ କଥା ଉଠୁଛି ଅନଲାଇନ୍ ଶିକ୍ଷାକୁ ନେଇ ଏବଂ ଏଥିମଧ୍ୟରେ ଅନଲାଇନ୍ ଶିକ୍ଷା ସଫଳ ହେବାରେ କ୍ୱେଶ୍ଚନ୍ ମାର୍କ ମଧ୍ୟ ଉଠୁଛି ଏହା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍ଟି କ'ଣ ରହିଛି। ଦେଖନ୍ତୁ, ୟୁଜି ପିଜି ପରୀକ୍ଷାକୁ ନେଇ ଟୁଟୁନି ଅଡ଼ୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ପୂର୍ବରୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଲେଖିଥିଲା ଆପଣଙ୍କର ମାନବ ସମ୍ବଳ ବିକାଶ ବିଭାଗକୁ ଚିଠି ଏବଂ ପୁଣି ଆଉ ଥରେ ଆଜିର ଦିନରେ ସେ ଚିଠି ଲେଖିଛନ୍ତି। ଯେପରି ମୁଁ ଆପଣଙ୍କୁ କହି ରଖୁଛି, 2019-20 ଶିକ୍ଷାବର୍ଷ ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ବାତିଲ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବା ସହ ବିକଳ୍ପ ମୂଲ୍ୟାୟନ ମାର୍କ ପ୍ରଦାନ କରି ନିଷ୍ପତ୍ତି ହୋଇଥିଲା। ଚଳିତ ମାସ 6 ତାରିଖରେ ୟୁଜି ପକ୍ଷରୁ ପରୀକ୍ଷାକୁ ପୁନର୍ବାର ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କୁ ଚିଠି ଲେଖିଥିଲେ। ଇତିମଧ୍ୟରେ ପ୍ରାୟ 15 ଦିନ ବିତିଯାଇଛି ମଧ୍ୟ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସାହୁ ଗୁରୁବାର, ମାନେ ଗତକାଲି, ପୁଣି ଥରେ ଚିଠି ଲେଖିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ, ଓଡ଼ିଶାରେ ପରୀକ୍ଷା ଯେପରି ନ ହେଉ। କାହିଁକିନା ଯେପରି ପରିସ୍ଥିତି ଓଡ଼ିଶାରେ ରହିଛି, ଅଧିକାଂଶ ଛାତ୍ରମାନେ କ'ଣ ନା ନିମ୍ନ ଏବଂ ମଧ୍ୟବିତ୍ତ ଶ୍ରେଣୀର ହୋଇଥିବାରୁ ସେମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଏହାପରେ କ'ଣ ନା ସେମାନଙ୍କ ପାଖରେ ଅନଲାଇନ୍ ପାଇଁ, ମାନେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ସଫିସିଏଣ୍ଟ ସୁବିଧା ନାହିଁ। ଏସବୁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଅନଲାଇନ୍ ପରୀକ୍ଷା କରିବା ମଧ୍ୟ ସମ୍ଭବ ନୁହେଁ। ପାରମ୍ପରିକ ପଦ୍ଧତିରେ ପରୀକ୍ଷା କଲେ ବିଦ୍ୟାର୍ଥୀ, ଅଧ୍ୟାପକ ଏବଂ କର୍ମଚାରୀ ଜୀବନ ପ୍ରତି ବିପଦ ରହୁଛି, ଯେହେତୁ କରୋନା ଭାଇରସର ପ୍ରଭାବ ଲାଗି ରହିଛି। ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ସ୍ୱାଭାବିକ ହେଇନି ଓ ଘର ଭଡ଼ାରେ ମଧ୍ୟ ରହୁଥିବା ଛାତ୍ରଛାତ୍ରୀମାନେ ଘର ମାଲିକ ଅନୁମତି ଦେବେ ନାହିଁ ରହିବା ପାଇଁ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ quarantine centre, Covid care home ଭାବରେ ବ୍ୟବହାର କରାଯାଉଛି। ତେଣୁ ସେପ୍ଟେମ୍ବର ଶେଷ ସୁଦ୍ଧା ସେମିଷ୍ଟାର ପରୀକ୍ଷା କରାଇବା ସମ୍ଭବପର ହେବନି। ସେପ୍ଟେମ୍ବରରେ ପରୀକ୍ଷା କଲେ ଶିକ୍ଷାବର୍ଷ ବିଳମ୍ବ ହେବା ସହ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭବିଷ୍ୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଇଣ୍ଟରମିଡ଼ିଏଟ୍ ଏବଂ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବିକଳ୍ପ ମୂଲ୍ୟାୟନ କରାଇବା ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଏହାକୁ ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କୁ କହିଛନ୍ତି ଏବଂ ବିକଳ୍ପ ମୂଲ୍ୟାୟନ ସନ୍ତୁଷ୍ଟ ନହେଲେ ବିଦ୍ୟାର୍ଥୀମାନେ କୋଭିଡ଼ ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ୟୁଜିସି ପକ୍ଷରୁ ଜାରି କରାଯାଇଥିବା ପରିବର୍ତ୍ତନ ମାର୍ଗଦର୍ଶିକାର ପୁନର୍ବାର ବିଚାର ସହ ରାଜ୍ୟ ଦ୍ୱାରା ସ୍ଥିତ କରାଯାଇଥିବା ବିକଳ୍ପ ମୂଲ୍ୟାୟନ ପାଇଁ ଅନୁମତି ଦେବାକୁ ଶ୍ରୀଯୁକ୍ତ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିଲେ ଯେ ଆପଣଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଥିଲେ ଯେ ସମସ୍ତ ପରୀକ୍ଷା କରିବା ବାଧ୍ୟତାମୂଳକ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତାକୁ ଅପୋଜ କରୁଛି ଯେ ଆମେ ପରୀକ୍ଷା କରିବୁନି, ଆମକୁ ଅନୁମତି ଦିଅ। ପୂର୍ବରୁ ଥରେ ଚିଠି ଲେଖିଥିଲେ ଶ୍ରୀଯୁକ୍ତ ଅରୁଣ ସାହୁ, କିନ୍ତୁ ପୁଣି ଆଜି ଥରେ ଲେଖିଛନ୍ତି, କାହିଁକିନା 15 ଦିନ ହେଇଯାଇଛି କିନ୍ତୁ କୌଣସି ରିପ୍ଲାଏ ଆସିନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆପଣଙ୍କ ପାଇଁ ପରବର୍ତ୍ତୀ ଶିକ୍ଷା ଖବର କ'ଣ ରହିଛି। ଲକଡାଉନ୍ ଓ ସଟ୍ଡାଉନ୍ ଚାଲିବ ଯୁକ୍ତ ଦୁଇ ମୂଲ୍ୟାୟନ। ଲକଡାଉନ୍ ଏବଂ ସଟ୍ଡାଉନ୍ରେ ଚାଲିବ ଆପଣଙ୍କର ଯୁକ୍ତ ଦୁଇ ମୂଲ୍ୟାୟନ। 15 ସୁଦ୍ଧା ବିଜ୍ଞାନ ଫଳ, ସାଇନ୍ସର ରେଜଲ୍ଟ ଆପଣଙ୍କର 15 ସୁଦ୍ଧା, ମାନେ ଅଗଷ୍ଟ 15 ସୁଦ୍ଧା ପ୍ରକାଶ ପାଇଯିବ। ଦେଖନ୍ତୁ, ରାଜ୍ୟରେ କରୋନା କଟକଣା ଯୋଗୁଁ ଯୁକ୍ତ ଦୁଇ ମୂଲ୍ୟାୟନ ବହୁଳ ଭାବରେ ପ୍ରଭାବିତ ହୋଇଛି। ଫଳ ପ୍ରକାଶରେ ବିଳମ୍ବ ହେବା ଆଶଙ୍କା ଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ମୂଲ୍ୟାୟନ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। କିଛି ଦିନ ପୂର୍ବେ ସଚିବ ଚିତ୍ରା ଆପଣଙ୍କର ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ କଟକ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖିଥିଲେ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଶ୍ରୀଯୁକ୍ତ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ ଦୁଇ ମୂଲ୍ୟାୟନ ସ୍ୱତନ୍ତ୍ର ରିଲିଫ କମିଶନ ଜରୁରୀ ସେବା ଭାବେ ଅନ୍ତର୍ଭୁକ୍ତ କରିଛନ୍ତି ଏହାଦ୍ୱାରା ଏଣି ଖାତା ଦେଖା ଠିକ୍ ଭାବେ ହୋଇପାରିବ ବୋଲି ସେ କହିଛନ୍ତି। ବିଭାଗୀୟ ଅତିରିକ୍ତ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରିଛନ୍ତି। କୋଭିଡ-19 ନିୟମ ଖାତା ଦେଖା ସମୟରେ ପାଳନ କରିବା ସହ ମୂଲ୍ୟାୟନ ପ୍ରକ୍ରିୟା ସ୍ୱାଭାବିକ ହେବାରେ ଅବଗତ ହେଉଛି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇବାକୁ ପରିଷଦ ମୁଖ୍ୟ ଲକ୍ଷ୍ୟ ରଖିଛି। ବିଧିବଦ୍ଧ ଭାବରେ ବିଭାଗ ପକ୍ଷରୁ ଘୋଷଣା କରାଯାଇନଥିଲେ ମଧ୍ୟ ପ୍ରଥମେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏହାର 2 ସପ୍ତାହ ମଧ୍ୟରେ କିମ୍ବା ଗୋଟେ ସପ୍ତାହ ମଧ୍ୟରେ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ତେବେ ଆପଣଙ୍କର ଅଗଷ୍ଟ ମାସ ଶେଷ ସୁଦ୍ଧା ସମସ୍ତ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ବର୍ତ୍ତମାନ ସମୟରେ ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଶିକ୍ଷା ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ସବୁବେଳେ ଆମେ ଆପଣଙ୍କ ପାଇଁ ଶିକ୍ଷା ଖବର ନେଇ ଆସିବୁ। Thank you. Jay Jagannath, Jay Odisha.